ଜଙ୍ଗଲୀ ହାତୀ ହଜାଇ ଦେଲାଣି ନିଦ। କେଉଁଠି ଘର ଭାଙ୍ଗୁଛି ତ ଆଉ କେଉଁଠି ଧାନ ଚାଉଳ ଖାଇ ବ୍ୟାପକ ଫସଲ ନଷ୍ଟ କରୁଛି, ଯାହାକୁ ନେଇ ଘରୁ ବାହାରିବାକୁ ବି ଏବେ ଲୋକଙ୍କୁ ଲାଗୁଛି ଡର। ଏକର ଏକର ଚାଷ ହୋଇଥିବା ଜମିକୁ କିଭଳି ନଷ୍ଟ କରିଛି ଏହି ଦନ୍ତା ହାତୀ ଦେଖନ୍ତୁ। ରାତି ଅଧରେ ଚାଷ ଜମିରେ ପଶି ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛି। ଧାନ ଗଛ ଉପରେ ଚଢ଼ି ଫସଲକୁ ଛିଡ଼ାଇ ଏଣେ ତେଣେ ଫୋପାଡ଼ି ଦେଉଛି। ତା ସହ ଆଗରେ ଯାହାକୁ ଦେଖୁଛି ତାକୁ କରୁଛି ଆକ୍ରମଣ। କେତେ ଧାର କରଜ କରି ଚାଷୀ ନିଜ ଜମିରେ ଚାଷ କରିଥିଲେ, ହେଲେ ଏହି ଦନ୍ତା ହାତୀଙ୍କ ଉତ୍ପାତରେ ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ।
ଏଟା ତ ଜଙ୍ଗଲ ବିଭାଗ ବାଲେ କିଛି ପଦକ୍ଷେପ ନେଇ ନେବାର୍। କାଲ ପୁଜୁପାଲିକେ ବି ହେନ୍ତା କରିଛନ୍। ତେହେରୁ ଗଲା ଆମର ସେ ବଣାଟ ଗୁଟେ ବଲସନ୍, ହେନ୍ତା କରିଛନ୍। ଜଙ୍ଗଲ ବାଲେ କିଛି ନେବାର୍ ନି, ଆସବାର୍ ନି, କିଛି ନି। ଆମର ବହୁତ କ୍ଷତି ବୃତ୍ତି କରିଦେଲେନ। ଆମେ ଆର୍ କାଣା କରମୁ? ସାତପଟର ହୁରି ଦିଶୁଛେ, ଆମେ ତ ଦେଖିନି। ସକାଲୁ ଆଇନୁ ବେଲକେ ଖାଇଛନ୍ ବୋଇଲେ, ଦେଖନୁ ବେଲକେ ସବୁ ନଷ୍ଟ କରିଛନ୍, ଶୋଇ ଦେଇଛନ୍। ଦୁଇଟା ଆଣ୍ଟ ବିଲକୁଲ ଆର୍ କିଛି ନିନ, ଦୁଇ ପକେଟର କପାର ଆର୍ କିଛି ନିନ, ସବୁ ତ ଧୁରକୁଟା କରିଦେଇଛନ୍।
କାଣା ହେଇଛି ଏଇଟା?
କପା ଏକରେ କରିଥିଲି, ସବୁ ମାଡ଼ି ଦେଇଛନ୍, ସବୁ ନାନାଖାନ କରିକି ଶୋଇ ବସି ସବୁ ଧୁରକୁଟା କରିଦେଇଛନ୍। ଏନ୍ତା କରବେ ବୋଲେ କାଣା ଚାଷ କରିକି ଆମେ କରିପାରମୁ ଚାଷ?
ହଁ, ତମର କେତେ ପଟ ହାତୀ ବୋଲିକରି?
ସାତ ପଟ, ସାତ ପଟ ହାତୀ।
ହଁ, ଜଙ୍ଗଲ ବିଭାଗକେ ଜଣାଲନ?
ଜଙ୍ଗଲ ବିଭାଗ ନି ଜଣାବାର୍, ଜଣାମି ବୋଲମି।
ପାଟନାଗଡ଼ ରେଞ୍ଜ ଅନ୍ତର୍ଗତ ମୁଣ୍ଡମହୁଲ ଗାଁର ଚାଷ ଜମିରେ ପଶି ଏକର ଏକର ଫସଲ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ବହୁ କଷ୍ଟରେ ଧାର କରଜ କରି ଚାଷୀ ଚାଷ କାର୍ଯ୍ୟ କରିଥିବା ବେଳେ ଏପଟେ ରାତ୍ରି ସମୟରେ ହାତୀ ପଲ ଚାଷ ବିଲରେ ପଶି ଫସଲଗୁଡ଼ିକୁ ନଷ୍ଟ କରୁଛନ୍ତି। ସେପଟେ ପାଟନାଗଡ଼ ରେଞ୍ଜ ଫରେଷ୍ଟରଙ୍କ ସମେତ ବିଭାଗର ବନ କର୍ମଚାରୀ ପହଞ୍ଚି ହାତୀ ପଲକୁ ଘଉଡ଼ାଇ କ୍ଷୟକ୍ଷତି ଘଟିଥିବା ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। କେବଳ କ୍ଷୟକ୍ଷତି ହେଉଥିବା ଚାଷୀଙ୍କ ସହ ଆଲୋଚନା କରୁଥିବା ପାଟନାଗଡ଼ ରେଞ୍ଜ ଫରେଷ୍ଟରଙ୍କ ସମେତ ବନ ବିଭାଗର କର୍ମଚାରୀ ବହୁ ଦିନରୁ ଏହି ପାଟନାଗଡ଼ ରେଞ୍ଜ ଅଞ୍ଚଳରେ ହାତୀଙ୍କୁ ଜଙ୍ଗଲକୁ ନ ଘଉଡ଼ାଇବାରେ ଅସମର୍ଥ ଥିବା ବୁଦ୍ଧିଜୀବୀ ମହଲରେ ବି ଚର୍ଚ୍ଚା ଜୋର ଧରିଛି। ଦନ୍ତା ହାତୀର ଉତ୍ପାତରେ ଗାଁ ଛାଡ଼ି ଯିବାକୁ ବସିଲେଣି ଏବେ ଗ୍ରାମବାସୀ।
ବହୁତ।
ହଁ, କାଣା ହେଇଛି ତମର?
ଆମର ଧାନ ଖାଇ ଦେଇଛେ ଆଜ୍ଞା ହାତୀ ଆଜି ବହୁତ।
କେତେ ଜାଗା?
ଏକଡ଼େ ପକାବୁ ହେବା, ସବୁ ମାଡ଼ି ଖୁନ୍ଦି କରି ଯାବା ଜାତିଆ କରିଦେଇଛେ।
ହଁ, ଜଙ୍ଗଲ ବିଭାଗ କେ?
ହଁ, ଜଙ୍ଗଲ ବିଭାଗ କେ ମୁଇଁ ଜଣାଉଛେଁ, କିଛି କିଛି ଆମକୁ ସରକାରର କିଛି ସାହାଯ୍ୟ ମିଲୁ। ଧାର ଉଧାର ଲାଖ ବରମସ କରିକି ତ ଚାଷ ବାଡ଼ି କରାହଉଛି ଆଜ୍ଞା। ଇହାଦେ ଧାନ ନିସରିଛେ, ଅଧା ନିସରି ସାରିଥିଲାନ, ଆଉ ସବୁ ନୁକସାନ କରିଦେଇଛେ।
କାଣା ହେଲା ଗୋ ଏଇଟା?
କପା 3 ଏକର କରିଥିନୁ, ସବୁ ହାତୀ ମାରି ଦେଇଛୁଁ ଗୋ। ଲାଖ ଉଧାର ଆନି କରି କରିଥିନୁ, ସେଟା କାହାଣାକେ ଦେମି ମୁଇଁ? ଏତ୍କି ମହତା କରିଦେଇଛନ୍। ଧାନ 3 ଏକର ସବୁ ମାରି ଦେଇଛନ୍, ଖାଇ ପିଇ ବିତବିତା କରିଦେଇଛନ୍। ମୁଡ଼ା ହାତ ଦେଇକରି ଆମେ ଏଇଟା ବସିଛୁଁ, ସବୁ ବିତବିତା କରିଦେଇଛନ୍। କେନୁ ଲାଖ ଉଧାର ଆନିଛେଁ, କେନେ ଫେର୍ ମୁଇଁ ଦେମି ଛୁଟମି? ହେତ୍କି ସରକାରକେ ଏତ୍କି କହୁଛେଁ।
ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।